ଛାତ୍ରୀଙ୍କୁ ଗଣଦୁଷ୍କର୍ମ ଘଟଣାରେ ଛାନଭିନ୍। ଲୋକେସନ ଟ୍ରାକ୍ କରି 4 ଜଣଙ୍କୁ ଗିରଫ କଲା ପୋଲିସ। ଫେରାର ଜଣକୁ ଧରିବାକୁ ଡ୍ରୋନ୍ ସହାୟତାରେ ଚାଲିଛି ଖୋଜା। କ୍ୟାମ୍ପସରେ ତେଜୁଛି ଅସନ୍ତୋଷ, ଫୋର୍ସ ମୁତୟନ। ମହିଳା କମିଶନଙ୍କ ବୟାନ, ସହଯୋଗ କରୁନି ପଶ୍ଚିମବଙ୍ଗ ମହିଳା କମିଶନ। ଡିଜିଙ୍କୁ ଭେଟି ଦାବି କଲେ କଡ଼ା କାର୍ଯ୍ୟାନୁଷ୍ଠାନ। ଚିକିଟି ନୂଆପଡ଼ାରେ ଚାଞ୍ଚଲ୍ୟ। ଫୁଲ ତୋଳିବାକୁ ଯାଇଥିବା ବେଳେ ଯୁବକଙ୍କୁ ହତ୍ୟା। ଶରୀରର ବିଭିନ୍ନ ସ୍ଥାନରେ ରହିଛି କ୍ଷତ ଚିହ୍ନ। ହାତକୁ ହାଣି ନେଇଛନ୍ତି ଦୁର୍ବୃତ୍ତ। ତଦନ୍ତ ଜାରି ରଖିଛି ପୋଲିସ। ମିଳୁନି କଟା ହାତ। ସନ୍ଧାନୀ କୁକୁର, ସାଇଣ୍ଟିଫିକ୍ ଟିମ୍ର ତନାଘନା। ଅଗ୍ନିଶମ ବାହିନୀ ବି ସାମିଲ। ବାରିପଦାରେ ବାଲି ମାଫିଆଙ୍କ ଦୌରାତ୍ମ୍ୟ। ବେଆଇନ ଚାଲାଣକୁ ବିରୋଧ କରିବାରୁ ଯୁବକଙ୍କୁ ମାଫିଆଙ୍କ ନିସ୍ତୁକ ମାଡ଼। ବିଧାୟକଙ୍କ ଖାସ୍ ଲୋକ କହି ପଡ଼ୋଶୀ ରାଜ୍ୟକୁ ଚାଲାଣ ହେଉଛି ଟ୍ରକ୍ ଟ୍ରକ୍ ବାଲି। ଦୋଷୀଙ୍କ ବିରୋଧରେ କାର୍ଯ୍ୟାନୁଷ୍ଠାନ ନେବା ବଦଳରେ ଅଭିଯୋଗକାରୀଙ୍କୁ ଥାନାରେ ଅଟକ ରଖିଲା ପୋଲିସ। ବିହାରରେ ମହାଗଠବନ୍ଧନରେ ସ୍ଥିତି ହେଲାଣି ଜଟିଳ। ହୋଇପାରୁନି ଆସନ ବୁଝାମଣା। କଂଗ୍ରେସକୁ ଆରଜେଡି 52 ଆସନ ଯାଚିବା ପରେ ଦୁଇ ଦଳ ମଧ୍ୟରେ କଥାବାର୍ତ୍ତା ବନ୍ଦ ସୂଚନା। ଗତ ନିର୍ବାଚନ ଫଳାଫଳକୁ ଗୁରୁତ୍ୱ ଦେଉଛନ୍ତି ତେଜସ୍ୱୀ। ସେପଟେ ଜେଏମ୍ଏମ୍ ଦେଲା ଡେଡଲାଇନ୍, ଦଳକୁ ଦରକାର 12 ଆସନ। ପୂର୍ବତନ କେନ୍ଦ୍ରମନ୍ତ୍ରୀ ଚିଦାମ୍ବରମଙ୍କ ବିବାଦୀୟ ବୟାନ। ଭୁଲ ଥିଲା 1984ର ଅପରେସନ ବ୍ଲୁଷ୍ଟାର। ପଞ୍ଜାବ ସ୍ୱର୍ଣ୍ଣ ମନ୍ଦିର କବ୍ଜା କରିବାକୁ ପଦକ୍ଷେପ ଯୋଗୁଁ ଦେବାକୁ ପଡ଼ିଲା ଇନ୍ଦିରା ଗାନ୍ଧୀଙ୍କ ଜୀବନ। ଏକାକୀ ନେଇ ନଥିଲେ ନିଷ୍ପତ୍ତି। ସେନା, ସିଆରପିଏଫ୍, ବିଏସ୍ଏଫ୍, ସ୍ପେଶାଲ ଫ୍ରଣ୍ଟିୟର ବାହିନୀ, ପଞ୍ଜାବ ପୋଲିସ ଥିଲେ ସାମିଲ। କାବୁଲ ଆକ୍ରମଣର ବଦଲା ନେଲା ଆଫଗାନିସ୍ତାନ। ପାକିସ୍ତାନ ବିରୋଧରେ ଘମାଘୋଟ ଲଢ଼େଇ। ଖାଇବର ପଖ୍ତୁନଖ୍ୱା ଓ ବେଲୁଚିସ୍ତାନର ସୀମାରେ ଆଖିବୁଜା ଗୁଳିମାଡ଼। 15 ପାକ୍ ଯବାନ ନିହତ, 2 ଜଣ ଆହତ। ସାମରିକ ପ୍ରତିଷ୍ଠାନ କ୍ଷତିଗ୍ରସ୍ତ। ବିପୁଳ ପରିମାଣର ଅସ୍ତ୍ରଶସ୍ତ୍ର ଜବତ। କବ୍ଜାରେ ପାକିସ୍ତାନ ସେନା ପୋଷ୍ଟ। ଚୀନ ଉପରେ ଆମେରିକାର 100% ଟାରିଫକୁ ଚୀନ ରାଷ୍ଟ୍ରପତି ଜିନପିଙ୍ଗଙ୍କ ଫୁ। କହିଲେ, ଆମେରିକା ରାଷ୍ଟ୍ରପତି ଟ୍ରମ୍ପ ଗ୍ରହଣ କରୁଛନ୍ତି ଦୋମୁହାଁ ନୀତି। ଟାରିଫ ବିରୋଧୀ ଯୁଦ୍ଧ ଲଢ଼େଇ କରିବାକୁ ଅଛନ୍ତି ପ୍ରସ୍ତୁତ। ଆସନ୍ତା ନଭେମ୍ବର 1ରୁ ହେବ କାର୍ଯ୍ୟକାରୀ। ମୋଟ ଶୁଳ୍କ ପରିମାଣ ହେଲା 130%।